ପୁଣି ଲମତାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଜଣକୁ ପୋଲିସ। ବିଶ୍ୱସୂତ୍ରରୁ ଖବର ପାଇ ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ ଲମତାପୁଟ ପୋଲିସ କମେଲ ଗ୍ରାମ ନିକଟରେ ନାକାବନ୍ଦୀ କରିଥିଲା। ଦ୍ରୁତଗତିରେ ଆସୁଥିବା କାରକୁ ଅଟକାଇଥିଲା। କାରକୁ ଯାଞ୍ଚ କରିବାରୁ ଡିକି ଭିତରେ ଦୁଇଟି ବସ୍ତାରେ ଗଞ୍ଜେଇ ଥିବା ପୋଲିସ ଜାଣିବାକୁ ପାଇଥିଲା ଏବଂ ଏହାକୁ ଜବତ କରିବା ସହ ଜଣକୁ ଗିରଫ କରିଛି। ଦୁଇଟି ବସ୍ତାରେ 50 କେଜି ଗଞ୍ଜେଇ ଥିବାବେଳେ ଏହି ଗଞ୍ଜେଇର ବଜାର ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଯୁବକ ପଟାଙ୍ଗୀ ବ୍ଲକ ସୁରିଜପଦର ଗ୍ରାମର ଚନ୍ଦ୍ର ପଟ୍ଟନାୟକ ଏବଂ ସମ୍ପୃକ୍ତ ଯୁବକଙ୍କଠାରୁ ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ଼ ସହ ଗାଡ଼ି କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ। କିଛି ଦିନ ହେବ କୋରାପୁଟ ଜିଲ୍ଲାରେ କଲେଜ ଛାତ୍ର କିଛି ଟଙ୍କା ପାଇଁ ବେଆଇନ ଭାବେ ମୋଟରସାଇକେଲରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଅଧିକାଂଶ ଯୁବକମାନେ ଏହି ଚୋରା ଚାଲାଣ ଲିପ୍ତ ରହୁଥିବାରୁ ପୋଲିସ ପାଇଁ ଏହା ଏକ ବଡ଼ ଚିନ୍ତାର ବିଷୟ ପାଲଟିଥିବା ପୋଲିସ କହିଛି। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।